ଝାରସୁଗୁଡ଼ା ପୌର ପରିଷଦର 9 ନମ୍ବର ୱାର୍ଡ ଅନ୍ତର୍ଗତ କାପୁମାଲ ଏବଂ ଫଟାମାଲ ବାସିନ୍ଦାଙ୍କ ବିକ୍ଷୋଭ। 4 ଦିନ ହେଲା ଚାଲିଛି ବିକ୍ଷୋଭ। ଚୌକିପଡ଼ା ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ କାପୁମାଲ ଏବଂ ଫଟାମାଲ ନିକଟ ଖେଳ ପଡ଼ିଆରେ ଥଇଥାନ ପାଇଁ ପ୍ରଶାସନ ଉଦ୍ୟମ କରୁଛି। ଏହାକୁ ବିରୋଧ କରି ବିକ୍ଷୋଭ କରିଛନ୍ତି କାପୁମାଲ ଏବଂ ଫଟାମାଲ ବାସିନ୍ଦା। ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି 2 ପ୍ଲାଟୁନ୍ ପୋଲିସ ଫୋର୍ସ। ପୌରାଧ୍ୟକ୍ଷ ପ୍ରଶାସନ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଅନ୍ୟପଟେ ଏହାକୁ ବିରୋଧ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ପରାମର୍ଶ କ୍ରମେ ଏଇ ଜାଗାରେ ତାଙ୍କ ସେ ଯେଉଁ ଲୋକମାନେ ରହିବେ ଚୌକିପଡ଼ା ତଲିଭାଟାର, ସେ ଲୋକମାନଙ୍କର ରହିବା ପାଇଁ ଯେଉଁ ନ୍ୟୁ ଲିଭେବୁଲ୍ ହେବିଟେଟ୍ ହେବ, ତା ପାଇଁ କାମ ଆମେ ଷ୍ଟାର୍ଟ କରିଥିଲୁ ଏବେ। କିନ୍ତୁ ଏଇ ପାଖରେ ଯେଉଁ ରହୁଛନ୍ତି କାପୁମାଲ ଫଟାମାଲ ବାସିନ୍ଦା, ସେମାନେ ଅବଜେକ୍ସନ୍ କଲେ ଯେ ଏଇ ଏରିଆରେ ତାଙ୍କର କିଛି ସମସ୍ୟା ଅଛି, ଗ୍ରିଭେନ୍ସ ଅଛି, ସେଇଟାକୁ ବି ଆମକୁ ଶୁଣିବାକୁ ପଡ଼ିବ। ଆମର ଗୋଟେ ଡିସ୍କସନ୍ ହେବ ମଙ୍ଗଳବାର ଦିନ ସେକେଣ୍ଡ ହାଫ୍ରେ। ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ରହିବେ, ରେସ୍ପେକ୍ଟେଡ଼ ଅନରେବୁଲ୍ ମିନିଷ୍ଟର ସାର୍ ବି ରହିବେ ସେ ମିଟିଂରେ। ସେ ମିଟିଂ ସରିଲା ପରେ ଯାହା ଡିସ୍କସନ୍ ନିଆଯିବ।
ମନ୍ତ୍ରୀ ହସ୍ତକ୍ଷେପ କରିବାର ନାହିଁ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ଲୋକଙ୍କୁ ସୁବିଧା ଆପୋଷ ଆଲୋଚନାରେ ସମସ୍ତ ସମସ୍ୟାର ସମାଧାନ ହେବ।